ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ଶିବିର ଅଦାଲତ। 10 ଗୋଟି ମାମଲା ଫଇସଲା ସାଙ୍ଗକୁ 24ଟିରେ ପୁନଃ ନୋଟିସ୍ ଜାରି। ଓଡ଼ିଶା ରାଜ୍ୟ ମହିଳା ଆୟୋଗ ପକ୍ଷରୁ ଏକ ଶିବିର ଅଦାଲତ ସ୍ଥାନୀୟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏହି କ୍ୟାମ୍ପ କୋର୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ଏହିଭଳି ଶିବିର ଅଦାଲତ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଭିନ୍ନ ମାମଲାର ଶୁଣାଣି ପାଇଁ ବାରମ୍ବାର ଭୁବନେଶ୍ୱର ନ ଡକେଇ ଆୟୋଗ ଜିଲ୍ଲାସ୍ତରରେ ଏହିଭଳି ଶିବିର ଆୟୋଜନ କରୁଛି। ଏହାଦ୍ୱାରା ପୀଡ଼ିତାଙ୍କୁ ତତ୍କାଳ ନ୍ୟାୟ ପ୍ରଦାନ କରାଯାଇପାରୁଛି ବୋଲି ଡକ୍ଟର ବେହେରା ମତ ପ୍ରକାଶ କରିଥିଲେ। ପରିବାରରେ ମହିଳା କିଭଳି ସମ୍ମାନର ସହ ବଞ୍ଚିବେ ଏବଂ ପରିବାରରେ ଯଦି କିଛି ସମସ୍ୟା ଥାଏ, ତେବେ ଉଭୟ ପକ୍ଷର ସହମତିରେ ଏହାକୁ ସମାଧାନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଆଭିମୁଖ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସୁସ୍ଥ ବାତାବରଣ ସହ ଜୀବନ ନିର୍ବାହ କରିବେ। ତ ମହିଳାମାନେ ତାଙ୍କର ବିଭିନ୍ନ ସମସ୍ୟା ନେଇ ମହିଳା କମିଶନ ଅଭିଯୋଗ କରିଥାନ୍ତି ଏବଂ ଯେଉଁ ଜିଲ୍ଲାରେ ଆମର ଅଧିକା କେସ୍ ଥାଏ, ସେହି ଜିଲ୍ଲାରେ ଆମେ କ୍ୟାମ୍ପ କୋର୍ଟ କରିଥାଉ। ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତରଫରୁ ସହଯୋଗରେ ଆମେ କ୍ୟାମ୍ପ କୋର୍ଟ ଆରମ୍ଭ କରିଛୁ। ଏଠି ପ୍ରାୟ 71ଟି କେସ୍ ପୋଷ୍ଟ ହୋଇଛି ଏବଂ ଦୁଇ ପକ୍ଷକୁ ଡାକି ହିୟରିଂ ଚାଲୁଛି। ପ୍ରାୟତଃ ହେଉଛି ସେମାନଙ୍କର ବିଭିନ୍ନ ସମସ୍ୟା ରହିଛି, ଡୋମେଷ୍ଟିକ ଭାଓଲେନ୍ସ ରହିଛି ବା ବିଭିନ୍ନ ତାଙ୍କର ଅଧିକାର ଯୋଉଠି ଉଲ୍ଲଂଘନ ହେଉଛି, ସେ କ୍ଷେତ୍ରରେ ସେମାନେ ଅଭିଯୋଗ କରନ୍ତି।
ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ସାମଲ, ରାଜ୍ୟ ମହିଳା ଆୟୋଗର ସଦସ୍ୟା ସ୍ୱର୍ଣ୍ଣଲତା ସାମଲ, ଆରତୀ ସିଂ, ଜଲିନା ପ୍ରିୟଦର୍ଶିନୀ ପ୍ରମୁଖ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନରେ ଏହି କ୍ୟାମ୍ପ କୋର୍ଟର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କ୍ୟାମ୍ପ କୋର୍ଟରେ ମୋଟ 71ଟି ମାମଲାର ଶୁଣାଣି ପାଇଁ ସ୍ଥିର ହୋଇଥିବା ବେଳେ ବିଭିନ୍ନ କାରଣ ପାଇଁ 37 ଗୋଟି ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 9 ଗୋଟି ମାମଲାରେ ଉଭୟ ପକ୍ଷ, 19 ଗୋଟି ମାମଲାରେ କେବଳ ଅଭିଯୋଗକାରିଣୀ ଏବଂ 9 ଗୋଟି ମାମଲାରେ ପ୍ରତିପକ୍ଷ ହାଜର ହୋଇ ଯୁକ୍ତି ଉପସ୍ଥାପନ କରିଥିଲେ। ଆପୋଷ ବୁଝାମଣା ମଧ୍ୟରେ 10 ଗୋଟି ମାମଲା ଫଇସଲା ହୋଇଥିବା ବେଳେ ଗୋଟିଏ କେସ୍କୁ ତଦନ୍ତ ପାଇଁ ଆରକ୍ଷୀ ଅଧୀକ୍ଷକ ଏବଂ ଦୁଇଟି କେସ୍କୁ ସୁରକ୍ଷା ଅଧିକାରୀଙ୍କ ନିକଟକୁ ପଠାଯାଇଥିଲା। ଅନ୍ୟପକ୍ଷରେ 24 ଗୋଟି ମାମଲାରେ ପୁନଃ ନୋଟିସ୍ ଜାରି କରାଯାଇଛି। ଏହି ଶିବିର ଅଦାଲତରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମବାଳା ମିଶ୍ର ସଂଯୋଜନା କରିଥିବା ବେଳେ ବିଭାଗର କର୍ମଚାରୀମାନେ ଅଦାଲତ ପରିଚାଳନାରେ ସହଯୋଗ କରିଥିଲେ।